କନ୍ଧମାଳ ଜିଲ୍ଲା କ.ନୂଆଗାଁ ବ୍ଲକ ନୂତନ ପେନ୍ସନ ଭୋଗୀ ଶିକ୍ଷକ ସଂଘର କର୍ମକର୍ତ୍ତା ରାଜ୍ୟ ସଂଘର ଆହ୍ୱାନକ୍ରମେ ଆଜି ଗହିଙ୍ଗିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ପ୍ରଥମେ ବାଲିଗୁଡ଼ା ବ୍ଲକର ପରଲୋକ ଗତ ଶିକ୍ଷକ ତଥା ସିଆର୍ସିସି ବନବିହାରୀ ଦିଗାଲଙ୍କ ସ୍ମୃତିଚାରଣ କରି ନୀରବ ପ୍ରାର୍ଥନା କରିଥିଲେ। ପରେ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନ କରି ବିଗତ ଦିନରେ ବିଭିନ୍ନ ଫୋରମରେ ସଂଘ ପକ୍ଷରୁ ସରକାରଙ୍କ ନିକଟରେ ଦାବି ରଖିଥିଲେ ମଧ୍ୟ କେବଳ ପ୍ରତିଶ୍ରୁତିରେ ହିଁ ରହୁଛି। ଏଣୁ ସଂଘ ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇ ଆମର ନ୍ୟାଯ୍ୟ ଦାବିକୁ ସହୃଦୟତାର ସହିତ ସରକାର ଗ୍ରହଣ ନ କଲେ ଆଗାମୀ ଦିନରେ ବ୍ଲକର ସମସ୍ତ 110 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସାମୂହିକ ଛୁଟି ନେଇ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ତଥା ବ୍ଲକ ସଂଗଠନର ଉପଦେଷ୍ଟା ଡମ୍ବରୁଧର ବସ୍ତିଆ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସଂଘ ସଭାପତି ରାଘବ ଦିଗାଲ, ଉପସଭାପତି କୁମାରୀ ସସ୍ମିତାରାଣୀ ନାୟକ, ରାଧାକାନ୍ତ ଦଳବେହେରା, ସମ୍ପାଦକ ମନୋଜ କୁମାର ବିଶିମାଝୀ, ଉପଦେଷ୍ଟା ପ୍ରଦୀପ କୁମାର ପ୍ରଧାନ, ପୀତବାସ ନାୟକ ପ୍ରମୁଖଙ୍କ ସମେତ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ସଂଘର ଦାବିଗୁଡ଼ିକ ମଧ୍ୟରେ କେନ୍ଦ୍ରୀୟ ହାରରେ ଦରମା, 6 ବର୍ଷର ଇନକ୍ରିମେଣ୍ଟ ପ୍ରଦାନ ଓ ନୂତନ ପେନ୍ସନ ଉଚ୍ଛେଦ କରି ପୁରୁଣା ପେନ୍ସନ ପ୍ରଦାନ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ଆମେ ନୂତନ ପେନ୍ସନଭୁକ୍ତ ଶିକ୍ଷକ ସଂଗଠନ କ.ନୂଆଗାଁ ବ୍ଲକ ତରଫରୁ ଆପଣମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଦେଖନ୍ତୁ, ସରକାର ଆମକୁ ପ୍ରତାରଣା ଉପରେ ପ୍ରତାରଣା, ଆଲୋଚନା ଉପରେ ଆଲୋଚନା, ପର୍ଯ୍ୟାଲୋଚନା ଦୁନିଆ ହେଲା, କିନ୍ତୁ ଆମର ନ୍ୟାଯ୍ୟ ଦାବି, ଆମର ଯେଉଁ ତିନି ଗୋଟି ଦାବି ଥିଲା, ହୁଏତ ସରକାର ଆମର ମାନିବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରିଥିବା ଯୋଗୁଁ ଆମ ଷ୍ଟେଟ୍ ଆସୋସିଏସନର ଆହ୍ୱାନ କ୍ରମେ, ଆମେ ଡିଷ୍ଟ୍ରିକ୍ଟ ଆସୋସିଏସନର ସହଯୋଗ କ୍ରମେ, ଆମେ ବ୍ଲକ ଫେଡେରେସନ ତରଫରୁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଆମର ନ୍ୟାଯ୍ୟ ଦାୟୀ ହୁଏତ ଆମର ହକ୍ ଦାବି ଗୁଡ଼ିକୁ, ତିନି ଗୋଟି ଦାବି ଗୁଡ଼ିକୁ ମାନି ନିଅନ୍ତୁ। କେବଳ ଆଲୋଚନା ମାଧ୍ୟମରେ ସୀମିତ ରହିଲେ ଆମେ କେତେ ଦିନ ସମ୍ଭାଳିବୁ, କେତେ ଦିନ, କେତେ ବର୍ଷ ଆମେ ସମ୍ଭାଳିବୁ? କିନ୍ତୁ ଆମର ଦାବି ଗୁଡ଼ିକୁ, ନ୍ୟାଯ୍ୟ ଦାବି ଗୁଡ଼ିକୁ ଯେଉଁଦିନ ପର୍ଯ୍ୟନ୍ତ ସରକାର ମାନି ନେଇନାହାନ୍ତି, ଆମେ ରାଜରାସ୍ତାକୁ ପୁଣି ଥରେ ଆମେ ମାସ୍ ଲିଭ୍ ନେଇ ଷ୍ଟେଟ୍ ଲେଭେଲର ଆହ୍ୱାନ କ୍ରମେ ଆମେ କ.ନୂଆଗାଁ ବ୍ଲକ ତରଫରୁ ଆମେ ଆନ୍ଦୋଳନକୁ ଓହରିବା ପାଇଁ, ଆମେ ଓହ୍ଲାଇବା ପାଇଁ ଆମେ ନିଷ୍ପତ୍ତି ନେଇଯାଉଛୁ।
ବ୍ଲକର ଏନ୍ପିଏସ୍ ଶିକ୍ଷକ, ପ୍ରାଥମିକ ଶିକ୍ଷକ ଆସୋସିଏସନର ଉପଦେଷ୍ଟା ପ୍ରଦୀପ କୁମାର ପ୍ରଧାନ। ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛି ଯେ ଗତ ନଭେମ୍ବର ମାସ 27 ତାରିଖ ଦିନଠୁ 4 ଦିନ ଧରି ଆମେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ରାଜରାସ୍ତାରେ ଆନ୍ଦୋଳନରେ ବସିଥିଲୁ। କିନ୍ତୁ ସରକାର ଆମର କୌଣସି ଦାବି ଏପର୍ଯ୍ୟନ୍ତ ମାନି ନାହାନ୍ତି, ଯେଉଁଟାକି ଆମର ତିନୋଟି ଦାବି ଥିଲା ଯେ 6 ବର୍ଷ ମୂଳ ଚାକିରିରେ ଗଣନା ସହ ଛଅଟି ନୋସନାଲ ଇନକ୍ରିମେଣ୍ଟ, 2 ନମ୍ବର ଥିଲା କେନ୍ଦ୍ରୀୟ ହାରରେ ଆମକୁ ବେତନ, 3 ନମ୍ବର ଦାବି ଥିଲା ଆମର ନୂଆ ପେନ୍ସନ୍ ଉଠେଇକି ପୁରୁଣା ପେନ୍ସନ୍ରେ ଦିଆଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ତାରିଖ ପରେ ତାରିଖ ଦେଇଛନ୍ତି। ତେଣୁ ଆମର ରାଜ୍ୟ ସଂଘର ଆହ୍ୱାନ କ୍ରମେ ଏବଂ କନ୍ଧମାଳ ଜିଲ୍ଲାର ଜିଲ୍ଲା ସଂଘର ସହଯୋଗରେ ଆମେମାନେ ମଧ୍ୟ କ.ନୂଆଗାଁ ବ୍ଲକର ପ୍ରାଥମିକ ଶିକ୍ଷକ ସଂଘ ନିଷ୍ପତ୍ତି ନେଇଛୁ, ଆଗାମୀ ବଜେଟ୍ ଅଧିବେଶନ ପୂର୍ବରୁ ଯଦି ସରକାର ଆମର କୌଣସି ଦାବି ପ୍ରତି କିଛି ଧ୍ୟାନ ଦେଇନାହାନ୍ତି, ତାହେଲେ ଆମେ ପୁନର୍ବାର ମାସ୍ ଲିଭ୍ ନେଇକି ରାଜରାସ୍ତାକୁ ଓହ୍ଲାଇବୁ। ଧନ୍ୟବାଦ।
କନୁଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍,